ପ୍ରତ୍ୟେକ ପୁଅ ପାଖରେ ମା ଥାଏ, ହେଲେ ଯେତେବେଳେ ମାକୁ ପୁଅର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ମା ପାଖରେ ପୁଅ ନଥାଏ। ଲକ୍ଷ୍ୟ ପୂରଣ ହେବା ଆଗରୁ ଅଧା ରାସ୍ତାରୁ ଫେରନ୍ତୁ ନାହିଁ। ମନେ ରଖ, ଅଧା ରାସ୍ତାରୁ ଫେରିଲେ ପୁଣି ଅଧା ରାସ୍ତା ଲେଉଟାଣି ଆସିବାକୁ ପଡ଼ିଥାଏ। ଯେତେବେଳେ ଦୁନିଆ ଆପଣଙ୍କୁ କମଜୋର କହେ, ସେତେବେଳେ ଜିତିବା ଜରୁରୀ ହୋଇପଡ଼ିଥାଏ। ପଛରେ ଅନୁତାପ କରି ଦୁଃଖ କରିବା ଅପେକ୍ଷା ଆଉ ଥରେ ଜି ଜାନ୍ ଲଗେଇ ପ୍ରୟାସ କରି ଦେଖନ୍ତୁ। ଭଲ ପାଇବା ସେଇଟା ନୁହଁ ଯାହା ଆପଣ ଶବ୍ଦରେ କୁହନ୍ତି, ଭଲ ପାଇବା ସେଇଆକୁ କୁହନ୍ତି ଯାହା ଆପଣ କାମରେ କରନ୍ତି। ସଚ୍ଚା ପ୍ରେମ ମଣିଷକୁ ସମସ୍ୟାରେ ଲଢ଼ିବାକୁ ସାହସ ଯୋଗାଇଥାଏ। ଯାହାକୁ ଭଲ ପାଉଛନ୍ତି, ଆପଣ ତାକୁ ଖୋଲି କହିଦିଅନ୍ତୁ, ନହେଲେ ଆପଣଙ୍କ ପ୍ରେମ ଚୋରି ହେବାର ଡର ଥାଏ। ଆପଣ ଭଲ କାମ କରିଚାଲନ୍ତୁ, ଲୋକ ଆପଣଙ୍କୁ ତାରିଫ କରନ୍ତୁ ବା ନ କରନ୍ତୁ। ଅଧାରୁ ଅଧିକ ଲୋକ ବିଛଣାରେ ଶୋଇ ରହିଥିବା ବେଳେ ସେତେବେଳେ ସୂର୍ଯ୍ୟ ଉଦୟ ହୋଇଥାଏ ଆଉ ତାର କିରଣ ଦୁନିଆକୁ ଆଲୋକିତ କରିଥାଏ। ଯେତେବେଳେ ଆତ୍ମା ସହିତ ଆତ୍ମାର ମିଳନ ହୁଏ, ତାକୁ ସଚ୍ଚା ପ୍ରେମ କୁହାଯାଏ। ହେଲେ ଯେଉଁ ପ୍ରେମ ଶରୀର ସାଥେ ହୋଇଥାଏ, ତାକୁ ଝୁଟା ପ୍ରେମ କୁହାଯାଏ। ଆପଣ ଯଦି ନିଜକୁ ଭଲ ପାଉନାହାନ୍ତି, ତେବେ ଆପଣ ସେଇ ଲୋକର ପିଛା କରନ୍ତୁ ଯିଏ ଆପଣଙ୍କୁ ଭଲ ପାଉନଥିବ। ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ପ୍ରଭାତ ଭଏସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।